ଜୟ ଜଗନ୍ନାଥ ଫ୍ରେଣ୍ଡ, ଚନ୍ଦନ ମୋଟିଭେସନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସମୟକୁ ଅପେକ୍ଷା କର ବନ୍ଧୁ, ଉଚିତ ସମୟ ଆସିଲେ ସାଆଁବାଳୁଆ ବି ପ୍ରଜାପତି ହୋଇ ଉଡ଼ିପାରେ। ଜୀବନରେ ତିନୋଟି କଥା ନିଶ୍ଚିତ ମନେ ରଖନ୍ତୁ। ଜ୍ଞାନ ଯେଉଁଠାରୁ ବି ମିଳୁ, ତାକୁ ଗ୍ରହଣ କରନ୍ତୁ। ସମସ୍ତଙ୍କ ବିଶ୍ୱାସ ଜିଣିବାକୁ ଚେଷ୍ଟା କର, ଆଗକୁ ଲାଭବାନ ହେବ। ସବୁବେଳେ ନୂଆ ନୂଆ ବନ୍ଧୁ ବନେଇ ଚାଲ, ଜଣା ନାହିଁ କିଏ କେତେବେଳେ କାମରେ ଆସିବ। ନୀରବ ରହିବା ଭଲ କଥା, କିନ୍ତୁ ସେଇ ନୀରବ କେଉଁ କାମକୁ ଯାହା ଆପଣଙ୍କର ଅସ୍ତିତ୍ୱ ହରାଇଦିଏ। ନୀରବ ରହିବା ଆପଣଙ୍କର ତାକତ ବି ଏବଂ ଆପଣଙ୍କ ଦୁର୍ବଳତା ବି। କେବଳ ଆପଣଙ୍କୁ ଏହା ଜାଣିବାକୁ ପଡ଼ିବ ଯେ ଆପଣଙ୍କୁ କେତେବେଳେ କହିବାକୁ ପଡ଼ିବ ଆଉ କେତେବେଳେ ନୀରବ ରହିବାକୁ ପଡ଼ିବ। ଯଦି ଦୋଷ ଖୋଜିବାର ସଉକ ଅଛି, ତେବେ ଏହାର ଆରମ୍ଭ ନିଜଠାରୁ ହିଁ କରନ୍ତୁ, ଅନ୍ୟଠାରୁ ନୁହେଁ। ଆମ ପାଖେ ଯେତିକି ଅଛି ସେତିକିରେ ଖୁସି ରହିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଅତ୍ୟଧିକ ଆଶା ଓ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ। ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାରେ ମୂର୍ଖତା କରନ୍ତୁ ନାହିଁ, କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଆମର ବାସ୍ତବିକ ଶତ୍ରୁ ବାହାରର କୌଣସି ଶକ୍ତି ନୁହେଁ, ବରଂ ଆମ ଭିତରର ଦୁର୍ବଳତା। ବେଳେବେଳେ ସବୁଠୁ ଉତ୍ତମ କାର୍ଯ୍ୟ ହେଉଛି ନିଜର ପାଟିକୁ ବନ୍ଦ କରିଦିଅ ଓ ଆଖିକୁ ଖୋଲା ରଖିଦିଅ, ସତ୍ୟ ସବୁ ଆପେ ଆପେ ଜଣାପଡ଼ିଯିବ। ଧନଠାରୁ କର୍ମର ମହତ୍ତ୍ୱ ଅଧିକ। ଯେପରି ପାଉଁଜି 1000 ଟଙ୍କାରେ କିଣିକି ଆଣିଲେ ମଧ୍ୟ ତାହା ପାଦରେ ହିଁ ବନ୍ଧାଯାଏ, ଆଉ ଟିକିଲି 1 ଟଙ୍କାରେ ମିଳେ, ହେଲେ ତାକୁ ମଥାରେ ଲଗାଯାଏ। ସେଥିପାଇଁ କୁହାଯାଏ ଯେ ମୂଲ୍ୟର ମହତ୍ତ୍ୱ ନଥାଏ, ସର୍ବଦା କୃତ୍ୟର ମହତ୍ତ୍ୱ ଅଧିକ ଥାଏ। ଆଉ ଶେଷରେ ଜୀବନରେ ପ୍ରକୃତ ଚାରିଟି ସତ୍ୟ ନିଶ୍ଚୟ ଜାଣନ୍ତୁ। ମା ଠାରୁ ଦୟାଳୁ କେହି ନାହିଁ, ଗରିବର ସାଥୀ କେହି ନାହିଁ, ଲୋକ ସମ୍ମାନ ପଇସାକୁ ଦିଅନ୍ତି, ମଣିଷକୁ ନୁହେଁ। ମଣିଷ ଯାହାକୁ ନିଜଠାରୁ ଅଧିକ ଭଲ ପାଏ, ସେ ଦୁଃଖ ଦେବାକୁ ପଛାଏ ନାହିଁ। ଆଶା କରୁଛି ଏହିସବୁ କଥା ଗୁଡ଼ିକ ଆପଣମାନଙ୍କ ନିଶ୍ଚୟ କାମରେ ଆସିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ।